ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭରୁ କେବଳ ଗୋଟିଏ ରିକ୍ୱେଷ୍ଟ କରି ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଫ୍ରେଣ୍ଡସ୍ ଆପଣମାନେ ଜେନୁଇନ୍ ଫୁଡ଼୍ ଲଭର୍ ହେଇଥିବେ। ଆଜି ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଏମିତି ବଢ଼ିଆ ହୋଟେଲକୁ ନେଇକି ଯିବି, ଯେଉଁଠିକି ହୋଟେଲର ମାଲିକ ଭାଇ କଷ୍ଟମରର ପେଟ ବୁଝିପାରନ୍ତି। ସିରିୟସଲି ମୁଁ ଆପଣଙ୍କୁ କହୁଛି, ଆପଣ ଯେତିକି ପ୍ରାଇସ୍ ଦେବେ ତ ସେଇ ହିସାବରେ ଫ୍ରେଣ୍ଡସ୍ ହୋଟେଲର ମାନେ ମାଲିକ ସେ ଆପଣ ଖାଇବାକୁ ଦେବେ, ଆପଣ ମନ ଶାନ୍ତି କରି ଖାଇକି ଆସିବେ ଭାଇ। ଆଉ ଏ ହୋଟେଲର ମାଲିକ ଫ୍ରେଣ୍ଡସ୍ ମୋର ଦାଦା ନୁହେଁ କି ମଉସା ନୁହେଁ କି ମୋ ରିଲେଟିଭ୍ସ ନୁହଁ। ମୁଁ ଖାଇସାରିଲା ପରେ ଏ ରିଭ୍ୟୁ ଦେଉଛି ସତରେ ହୋଟେଲ ବିଷୟରେ। ତ ଫ୍ରେଣ୍ଡସ୍, ମୁଁ ମିଲ୍ ନେଇକି ଯାଇକି ବାହାରେ ବସିକି ଖାଇଲି, ଅଣଆଡ଼ିଆ ସାଇଡ଼୍ରେ ବସିକି ଖାଇଲି। ଯଦି ମୁଁ ଚାହିଁଥାନ୍ତି ତାହେଲେ ହୋଟେଲ ବିଷୟରେ କିଛି ଖରାପ କହିପାରିଥାନ୍ତି, କିନ୍ତୁ ଫ୍ରେଣ୍ଡସ୍ ମୁଁ ଜେନୁଇନ୍ ରିଭ୍ୟୁ ଦେବା ପାଇଁ ସେଥିପାଇଁ ବାହାରେ ଯାଇ ବସି ସାଇଡ଼୍ରେ ବସିକି ଖାଇଲି ଶାନ୍ତିରେ। ଆଉ ଫ୍ରେଣ୍ଡସ୍, ସିରିୟସଲି ଆପଣଙ୍କୁ କହୁଛି, ବହୁତ ସୁନ୍ଦର ଖାଇବା ଥିଲା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଶେଷରେ ଆପଣମାନେ ଜାଣିପାରିବେ ହୋଟେଲର ନାଁ କ'ଣ। ତ ମୁଁ ଫ୍ରେଣ୍ଡସ୍ ଆସିକି ଓଭର ବ୍ରିଜ୍ଟି ପହଞ୍ଚିଗଲି। ଏଇଟା ଫ୍ରେଣ୍ଡସ୍ ଓଭର ବ୍ରିଜ୍ଟା। ତ ମୁଁ ଏଇ ତଳକୁ ଯାଇକି ଆରି ତଳେ ବସିକି ଖାଇବି। ତ ମାନେ ଥଣ୍ଡା ପବନ ହେଉଥିବ, ତା ସହିତ ମାନେ ଛାଇ ବି ଅଛି, ତ ସେଥିପାଇଁ ବସିକି ଖାଇବାକୁ ବହୁତ ଭଲ ଲାଗିବ। କିନ୍ତୁ ଗୋଟେ କଥା କ'ଣ, ତଳକୁ ଓହ୍ଲେଇ ଗଲାବେଳକୁ କଷ୍ଟ, କାହିଁକିନା ମାଟିରା ପଡ଼ିଛି। ଆଉ ରିସେଣ୍ଟ ଫ୍ରେଣ୍ଡସ୍ ମୋର ଆକ୍ସିଡେଣ୍ଟ ହେଇଥିଲା, ତ ଏବେ ପୁଣି ଏଠି ପଡ଼ିକି ନହେଲେ ଖଣ୍ଡିଆ ଉପରେ ହେବି, ତ ମୋତେ ବାଗେଇ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ମାନେ ପୁରା ଖତରନାକ ରୋଡ଼ ୟାର। ତ ସାଇଡ଼ରେ ଫ୍ରେଣ୍ଡସ୍ ଧରିକି ଯିବାକୁ ଅଛି, କିନ୍ତୁ ଗୋଡ଼ ସ୍ଲିପ୍ କରିବ ଯେହେତୁ ମୁଁ ବ୍ୟାଗ୍ଟା ଧରିଛି। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ତଳେ। ତ ଦେଖିପାରୁଥିବେ ଛାଇ ପଡ଼ିଛି। ତ ଏଠିକି ଫ୍ରେଣ୍ଡସ୍ ମୁଁ ଆସିଲି କାହିଁକିନା ଏଠି ଟିକେ ବସି ଶାନ୍ତିରେ ଖାଇପାରିବେ, ବଢ଼ିଆ ଥଣ୍ଡା ପବନ ବାଡ଼ଉଛି।
ମୁହଁ ଫୁହଁରା ପୁରା ଅବାଗିଆ ଦେଖାଯାଉଛି, ଟିକେ ଧୁଆ ଧୁଇ ହେଇଯିବା। ତାପରେ 120 ଟଙ୍କା ମଟନ୍ ମିଲ୍ ତାପରେ ଖାଇକି ଆପଣ ପୁରା ଜେନୁଇନ୍ ରିଭ୍ୟୁ ଦେବି କି କେମିତି ଲାଗୁଛି, ଆଉ ପୁରା ହୋଟେଲର ନାଁଟା ତାପରେ କହିବି। ଆଉ ଠିକ୍ ଅଛି। ମୁଁ ଫ୍ରେଣ୍ଡସ୍ ଏଇ ଜାଗାକୁ ଆମେ ଆସିଲି କାହିଁକିନା ଟିକେ ଧୁଆ ଧୁଇ ହେଇ ଖାଇବି। ତ ଧୁଆ ଧୁଇ ନହେଲେ ମାନେ ଭଲ ଲାଗିବନି, କାହିଁକିନା ଖରାରେ ବୁଲି ବୁଲିବା ପୁରା ଅବସ୍ଥା ଢିଲା ହେଇଗଲାଣି। ଟିକେ ଧୁଆ ଧୁଇ ହେଇ ଖାଇବା। ଆଉ ଏଇଟା ତ ଯେଉଁ ଆମର ନଈଟା ଗୋଟେ ଅଛି, ବର୍ଷା ଦିନ ଟାଇମ୍ରେ ଏଠି ପୁରା ଯାଆଁଳ ହରିଆ ବସିଯାଇଥିଲେ, ତ ପ୍ରବଳ ମାଛ ପଡ଼ନ୍ତି, କିନ୍ତୁ ଏଇନା ମାଛ ଫାଛ ଏମିତି ନାହାନ୍ତି କିଛି। ମୋର ଫ୍ରେଣ୍ଡସ୍ ହାତ ଫାତ ସବୁ ପୁରା ଖଣ୍ଡିଆ ହେବ ପୁରା, ଜାଣନ୍ତି ନା ନାଇଁ? ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଏ ହାତ ଖଣ୍ଡିଆ ହେଇଛି ଏଠି, ଏଠା ତାର ଏଠା ଏଠି ଖଣ୍ଡିଆ। ତ ମୁଁ ହେଲା ଶୁଖିଗଲାଣି, ମାନେ ଘାଟା ଶୁଖିଗଲାଣି, ଠିକ୍ ଅଛି, ଜଖମଟା ଶୁଖିଗଲାଣି। ସେଥିପାଇଁ ଆଜି ଟିକେ ମାନେ ଭଲରେ ଟିକେ ଧୁଆ ଧୁଇ ହେଲି, ନହେଲେ ମୁଁ ଯେତେବେଳେ ମୁହଁଟା ନୁହେଁ ଖାଲି ପୋଛି ଦିଏ ମୁହଁଟାକୁ। ହାତଟା କିନ୍ତୁ ଓଦା ହେଇଗଲା, ଏଇ ହାତଟା ନୁହେଁ କି ମୁଁ ଓଦା କରେନି, କାହିଁକିନା ଏଇଟା ବେଶୀ ଜୋର ହେଇଥିଲା। ତ କ୍ଲିପ୍ଟା କ'ଣ ପାଇଁ ଲଗାଉଛି? ମୁଁ କ୍ଲିପ୍ ଲଗାଏନି ଫ୍ରେଣ୍ଡସ୍। ମୁଁ କ୍ଲିପ୍ଟା ଲଗେଇବାର କାରଣ କ'ଣ, କାହିଁକିନା ଯେଉଁ ଚୁଟିଟା ନୁହେଁ ପଡ଼ିଯାଉଥିଲା ଉପରେ, ତ ସେଥିପାଇଁ କ୍ଲିପ୍ଟା ଲଗେଇଛି। ଖାଲି ଢିମା ପଥର ଗୁରା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ମୋତେ ଫ୍ରେଣ୍ଡସ୍ ଏଇଭଳିଆ ଜାଗାରେ ହିଁ ବସିକି ଖାଇବାକୁ ଭଲ ଲାଗେ, ଶାନ୍ତି। କାହିଁକିନା କେଉଁଠି ଗୋଟେ ହୋଟେଲ ଫୋଟେଲ ବସିକି ଖାଇବା ଜାମ୍ ଲାଗୁଥିବ, ଭଲ ଲାଗୁନଥିବ, କିନ୍ତୁ ଏଠି ବସିକି ଆପଣ ଟିକେ ଶାନ୍ତିରେ ଖାଇପାରିବେ। ଝାଡ଼ିବାକୁ ପଡ଼ିବ ଏଠି, କାହିଁକିନା ବାଲିରେ ହେଇଛି। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ମୁଁ ଦେଖାଉଛି ମାନେ ମିଲ୍ଟା ଖୋଲିକି। ଇଏ ଫ୍ରେଣ୍ଡସ୍ 120 ଟଙ୍କା ମିଲ୍, ଠିକ୍ ଅଛି। 120 ଟଙ୍କା ମିଲ୍ରେ କ'ଣ କ'ଣ ଦେଇଛନ୍ତି ଦେଖନ୍ତୁ, ଆମର ବର୍ତ୍ତମାନ ପଲିଥିନ୍ଟା ଖୋଲା ହେଇଗଲା। ପ୍ରଥମେ ଦେଇଛନ୍ତି ଆମର ଖଲି, ଠିକ୍ ଅଛି। ଖଲିରେ କ'ଣ ଦେଇଛନ୍ତି? ଖଲିରେ ଯେମିତି ସମସ୍ତେ ଦିଅନ୍ତି ଆମର ଲୁଣ ଲଙ୍କା। ଲୁଣ କିନ୍ତୁ ପ୍ରବଳ ଲୁଣ ଦେଇଛନ୍ତି, ଏତେ ଲୁଣ। ତାପରେ ଦେଖନ୍ତୁ, ଏଇଟା ଆମର ଆସିଲା ଭାତ। ଏଇଟା ଆମର ଆସିଲା ଭାତ। ଦେଖନ୍ତୁ, ଏ ହେଉଛି 120 ଟଙ୍କା ମିଲ୍ ଭାତ। ତାପରେ ଏଇଟା ହେଉଛି ଆମର ଦେଇଛନ୍ତି କାକୁଡ଼ି ସାଲଡ଼ ଦେଇଛନ୍ତି, ଭଜା ସାଲଡ଼। ଏଥିରେ ଭଜା ଅଛି, ଏପଟେ ପରେ ଗୋଟେ ସାଲଡ଼, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ କ'ଣ ଗୋଟେ ମିକ୍ସ ତରକାରୀଟା ଗୋଟେ କ'ଣ ଦେଇଛନ୍ତି। ଏଇଟା ମିକ୍ସ ତରକାରୀ ଛିଞ୍ଚଡ଼ା ଟାଇପ୍ର ବୋଧେ କ'ଣ ଦେଇଛନ୍ତି। ତାପରେ ଡାଲି। ଏଇଟା ହେଉଛି ଆମର ମଟନ୍, ମାନେ ଢେର ଆଇଟମ୍। ଦେଖନ୍ତୁ, ମଟନ୍ ଆସିଗଲା। ମାନେ ଦେଖି ଜାଣିପାରୁଥିବେ କେତେ ଜିନିଷ ଦେଇଛନ୍ତି। ଇଏ ହେଉଛି 120 ଟଙ୍କା ମିଲ୍। କିନ୍ତୁ ମେନ୍ ଫ୍ରେଣ୍ଡସ୍ କ'ଣ ନା ହେଉଛି ଭଲ ଲାଗୁଥିବା ଦରକାର। କେମିତି କ'ଣ ଲାଗୁଛି ସେଇଟା ହେଉଛି ମେନ୍ ବଡ଼ କଥା, ଠିକ୍ ଅଛି। ତ କେମିତି କ'ଣ ଲାଗୁଛି ସେଇଟା ହେଉଛି ମେନ୍ ବଡ଼ କଥା। ଆଉ ତ ଚାଲନ୍ତୁ, ମୁଁ ଆପଣ ବାଢ଼ିକି ତାପରେ କହୁଛି, ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ହେଉଛି ଉଷୁନା ଭାତ, ଅରୁଆ ଭାତ ନୁହଁ, ଠିକ୍ ଅଛି, ଉଷୁନା ଭାତ। ମାନେ ମିଲ୍ରେ ଯେତିକି ଭାତ ଦେଇଛନ୍ତି, ଢେର ଭାତ ଦେଇଛନ୍ତି। ଭାତ ଆରାମରେ ଯଦି ଖାଇଲା ବାଲା ହେଇଥିବ ତାହେଲେ ଜଣେ ଖାଇଲେ ବି ଖାଇପାରିବନି। କିନ୍ତୁ ଯଦି ହେଲା ମାନେ ମୋ ଭଳିଆ ପିଲା ହେଇଥିବ, ମୁଁ ତାକୁ ପୁରା ଖାଇପାରିବିନି। ମୁଁ ଜାଣିଛି କନଫର୍ମ ଖାଇପାରିବିନି, ଏଥର ଆହୁରି ବହୁତ ଭାତ ବଳିବ। ମାନେ ମୋ ଭଳିଆ ପିଲା ହେଲେ 2 ଜଣ ଖାଇବେ। ଆଉ ମୁଁ ଦେଖନ୍ତୁ ଯେତିକି ଭାତ କାଢ଼ିଛି, ଏତିକି ହେଲେ ଓଭର ମୋର, ଏତିକି ହେଲେ ଓଭର, ଠିକ୍ ଅଛି। ଏତିକି ହେଲେ ଓଭର ଖାଇବା ମୋର। ତ ଦେଖନ୍ତୁ ଆଉ କେତେ ବଳିଲା, ତଥାପି ଆହୁରି କେତେ, ମାନେ ଜମାରୁ କାଢ଼ିନି କିଛି, ଜାଣ କିଛି କାଢ଼ିନି। ଫ୍ରେଣ୍ଡସ୍, ତରକାରୀ ଏରାକ ମୁଁ କିଛି ମାନେ ଏଥିରୁ ରଖିବିନି, ସବୁ ଯେମିତି ଥାଉ, ଖାଲି ମୋଡ଼ିଦେବି ପଲିଥିନରେ, ଠିକ୍ ଅଛି। ପଲିଥିନରେ ମୋଡ଼ି ଖାଇବା ପାଇଁକା ଇଏ କରିଦେବି। ଆଉ ଫ୍ରେଣ୍ଡସ୍, ମୁଁ ପାଣି ବୋତଲଟା ବି ଆଣିଦେଇଛି। ପାଣି ବୋତଲଟା ସେଠି ଥୁଆ ହେଇଛି, ମୁଁ ଆଣିକି ଦେଖୁଛି। ତ ଦେଖିପାରୁଥିବେ 10 ଟଙ୍କିଆ ପାଣି ବୋତଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ବର୍ତ୍ତମାନ ସବୁ ବାଢ଼ି ଦେଇଛି ପୁରା ମଟନ୍, କିନ୍ତୁ ବାସ୍ନାଟା ମସ୍ତ ହେଉଛି। ଏପର୍ଯ୍ୟନ୍ତ ମୁଁ ଖାଇନି, ଆପଣ ଖାଇକି ଜଣାଉଛି। କେତେ ପ୍ରକାର ଆଇଟମ୍ ଦେଖନ୍ତୁ। ଏଇଟା ହେଉଛି ଆମର, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଏଠି ହେଉଛି ଭଜା, ମାନେ 120 ଟଙ୍କାରେ, 120 ଟଙ୍କାରେ ଭଜା, ସାଲଡ଼, ତାପରେ ଡାଲି, ଭାତ, ଉଷୁନା ଭାତ ଢେରେ। ମୁଁ ଗୋଟାଏ ଆଣିଛି, ଆହୁରି ବହୁତ ଭାତ, ମାନେ ଅଧା ଅଧା ବି ଆଣିନି, ଆହୁରି ଢେର ଅଛି। ଛିଞ୍ଚଡ଼ା, ମଟନ୍ ତରକାରୀ, ଇଏ ହେଉଛି ଆମର ଡାଲି। 120 ଟଙ୍କାର ମିଲ୍। ତ ଫ୍ରେଣ୍ଡସ୍, ପୁରା ବାସ୍ନାଟା ତ ପୁରା ଜବରଦସ୍ତ ହେଉଛି। ମୁଁ କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କ ପୁରା ଜେନୁଇନ୍ ରିଭ୍ୟୁ କହିବି, ମାନେ ଏମିତି ଭିଡ଼ିଓ ବନେଇବା ପାଇଁକା ମାନେ ଭଲ ଲାଗୁନଥିବ, ଆପଣ ଏମିତି ଟେଷ୍ଟ ଟେଷ୍ଟ କରିକି କହିବେନି, ଯେଉଁଟା ରିଏଲ୍ କଥା ସେଇଟା କହିବି। ମେନ୍ କଥା କ'ଣ, ଯେତେ ସବୁ ମାନେ ହୋଟେଲ ମାଲିକମାନେ ଅଛନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ହୋଟେଲ କରୁଛନ୍ତି, ଆଉ ଆମେ ଗୋଟେ 100-150 ଟଙ୍କା ଆଣିକି କ'ଣ ତାଙ୍କ ହୋଟେଲ ବିଷୟରେ କ'ଣ କହିବୁ? କିନ୍ତୁ ଆମେ ଯେହେତୁ ପଇସାଟା ଇଏ କରୁଛେ, ମୋ ନିଜର ରିଭ୍ୟୁଟା ମୁଁ ଦେବି କି ମୋତେ ଭଲ ଲାଗିଲା କି ନାହିଁ, ଠିକ୍ ଅଛି। ତ ମୋତେ ଭଲ ଲାଗିଲା ନାହିଁ ଜଣେଇବି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଖାଇକି ଜଣାଉଛି। ତ ଚାଲନ୍ତୁ, ମୁଁ ଗୋଟେ ବାଇଟ୍ ନେଇକି ଆପଣଙ୍କୁ କହୁଛି କେମିତି କ'ଣ ଲାଗୁଛି। ଆଉ ଯଦି ଲୁଣ ହେରିକା ଟିକେ କମ୍ ହେଇଥିବ, ତାହେଲେ ଲୁଣ ତ ଏଠି ପୁରା ସଫିସିଏଣ୍ଟ ଥୁଆ ହେଇଛି। ଆଉ ମସ୍ତ ଲାଗୁଛି, ଝୋଳଟା ମସ୍ତ ଲାଗୁଛି ଫ୍ରେଣ୍ଡସ୍। ଟିକେ ହାଲକା ଟିକେ ଲୁଣ କମ୍ ଅଛି, ଲୁଣ ପକେଇଦେଲେ ବଢ଼ିଆ। ମଟନ୍ ତରକାରୀଟା ମସ୍ତ ହେଇଛି। ମାନେ 120 ଟଙ୍କାକୁ, ମାନେ ପ୍ରଥମ ବାଇଟ୍ରେ ଆପଣ ଜାଣିଦେବେ, ଯେଉଁ ଖାଇବାଟା ଖାଇବେ, ପ୍ରଥମ ବାଇଟ୍ରେ ଆପଣ ଜାଣିଦେବେ ନାଇଁ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ମସ୍ତ ହେଇଛି, 120 ଟଙ୍କା ପୁରା ମସ୍ତ, ଭଲ ଲାଗିଲା। ଝୋଳଟା ତ ଭଲ ଲାଗୁଛି, ତାର ମଟନ୍ଟା ଖାଇ ଆପଣ କହୁଛି କିନ୍ତୁ ମଟନ୍ଟା ଠିକ୍ ଅଛି ନା ନାହିଁ। ମସ୍ତ, ଭଲ ଲାଗୁଛି ଫ୍ରେଣ୍ଡସ୍। 120 ଟଙ୍କା ମୋତେ ଲାଗୁଛି ନର୍ମାଲ୍ ଯେଉଁମାନେ ଇଏ କରୁଛନ୍ତି, ନର୍ମାଲ୍ ହୋଟେଲ୍ ଯେଉଁମାନେ କରୁଛନ୍ତି, ଆମର 180 ଟଙ୍କା 150 ଟଙ୍କା ଯେଉଁ ନେଉଛନ୍ତି ମିଲ୍, ତାଙ୍କଠୁ ତ ବହୁତ ଭଲ ଅଛି। ଭଜାଟା ବି ମସ୍ତ ଲାଗୁଛି ଏବଂ ଛିଞ୍ଚଡ଼ାଟା ଖାଇ କହୁଛି, ଡାଲିଟା ବି ଭଲ ଲାଗୁଛି। ଛିଞ୍ଚଡ଼ାଟା କିନ୍ତୁ ଫ୍ରେଣ୍ଡ ଜବରଦସ୍ତ ପୁରା ଲାଗୁଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଛିଞ୍ଚଡ଼ାଟା ପୁରା ଏକ ନମ୍ବର ପୁରା ଫ୍ରେଣ୍ଡ। 120 ଟଙ୍କା ଯେଉଁ ପଇସା ଉସୁଲ, ପୁରା ପଇସା ଉସୁଲ ଟେଷ୍ଟ, ଜବରଦସ୍ତ, ମଜା ଆସିଗଲା। ମୁଁ ଗୋଟେ ପିସ୍ ମଟନ୍ କାଢ଼ିଛି, ଦେଖିବା କେଉଁ କେଉଁ ପିସ୍ ଦେଇଛନ୍ତି ସବୁ। 3 ପିସ୍ ଦେଉଛନ୍ତି, 120 ଟଙ୍କା 3 ପିସ୍। ମଟନଟା ଫ୍ରେଣ୍ଡସ୍ ଏତେ ଜବରଦସ୍ତ ଲାଗୁଛି, ପୁରା ଜବରଦସ୍ତ ଲାଗୁଛି ସେଥିରେ। ମୁଁ ଫ୍ରେଣ୍ଡସ୍ ମାନେ ଟିକେ ମାନେ ଅଣ ଆଡ଼ିଆ ଜାଗାରେ କାହିଁ ବସିକି ଖାଏ, ଦେଖନ୍ତୁ ଆପଣଙ୍କୁ ଟିକେ ଫିଲ୍ଟା କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପବନଟା ହେଉଛି, ଆପଣମାନେ ଜାଣିପାରୁଥିବେ କେତେ ଜୋରେ ପଲିଥିନ୍ ସବୁ ହଲୁଛି। ଦେଖନ୍ତୁ, ବେଗଟା ବି ହଲୁଛି, ମସଲା ବେଗ। ଫ୍ରେଣ୍ଡସ୍, ଏଇଟା ଯେଉଁ ନୁହେଁ କି, ଏଇ ଯେଉଁ ଜିନିଷଟା ନୁହେଁ କି, ବସିକି କେଉଁ ଜାଗାରେ ଖାଇବେ, ପବନ ଟିକେ ଟିକେ ହାଲକା ହାଲକା ପବନ ହେଉଥିବ ଭାଇ, ଆର ଯେଉଁ ମଜା, ମାନେ କେଉଁ ହୋଟେଲରେ ଯଦି ଆପଣ ବସିକି ଖାଇବେ, ମାନେ ଟିକେ ଲୋକ ଜାମ୍ ହେଇଥିବେ, ଜାମ୍ ଥିବେ, କଥାବାର୍ତ୍ତା ହେଉଥିବେ, ମାନେ ସେଠି ଟିକେ ମାନେ ଜାମ୍ ଟାଇପ୍ର ଲାଗିବ। କିନ୍ତୁ ଏଠି ବସିକି ଆପଣ ଖାଇବେ, ପୁରା ପୁରା ମନ ଶାନ୍ତିରେ ଖାଇବେ, ଠିକ୍ ଅଛି। ତାପରେ ଏଠି ମୁଁ ବସି ଖାଇବାର ମେନ୍ କଥା, ମୁଁ ଯେତେବେଳେ ପାର୍ସଲ ଆଣି କ'ଣ ବାହାରେ ବସି ଖାଉଛି, କାହିଁକିନା ମୁଁ ଜେନୁଇନ୍ ରିଭ୍ୟୁଟା ଦେଇପାରିବି। ହୋଟେଲରେ ହୁଏତ ମୁଁ ରିଭ୍ୟୁଟା ଦେଇପାରିବିନି, ଜେନୁଇନ୍ ରିଭ୍ୟୁଟା, କିନ୍ତୁ ଏଠି ଦେଇପାରିବି। ମସ୍ତ ଲାଗୁଛି ନା? ଆପଣ ମୋର ବର୍ତ୍ତମାନ ଖିଆଟା ସାରୁଛି ସବୁ ଜଲ୍ଦି ଜଲ୍ଦି। ଆଳୁଟା ଭାଇ ଏତେ ଜବରଦସ୍ତ ଲାଗୁଛି, ମାନେ ଆଳୁଟା କି କୋଉ ଭଳିଆ ସିଝା ହେଇଛି, ଜବରଦସ୍ତ ସିଝିଛି ୟାର ପୁରା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଳୁ ପିସ୍ ଗୁଡ଼ା କାଟୁଛି ହେଲା, ଆଳୁ ଗୋଟେ କାଟୁଛି, ଆପଣଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସ୍ମୁଥ୍, ମାନେ ବଢ଼ିଆ ଭାବରେ ଫ୍ରେଣ୍ଡସ୍ ସିଝିଛି ଆଳୁ, ଠିକ୍ ଅଛି। ଏଇନା ଫ୍ରେଣ୍ଡସ୍ ହେଉଛି କ'ଣ କହିଲେ, ମୁଁ ଯେଉଁ ଆମର ଯେଉଁ ଘରେ ଯେଉଁ ଆଳୁ ଖିଆ ହେଉଛି, ସେ ଆଳୁଟା ଏତେ ଭଲ ଟେଷ୍ଟ ଲାଗୁନି, କିନ୍ତୁ ଏ ଆଳୁଟା ନୁହେଁ ଜବରଦସ୍ତ ଲାଗୁଛି। ଦେଖନ୍ତୁ, ମୁଁ ଆପଣ ଦେଖାଉଛି, ପୁରା ମେଲ୍ଟ ହେଇଯାଉଛି। ଆଳୁ ସାଙ୍ଗକୁ ଟିକେ ନାକୁ ଝୋଳ। ଦେଖନ୍ତୁ, ଏ ଆଳୁରେ ଟିକେ ନାକୁ ଝୋଳ ଗୋଳେଇକି ଟିକେ, ଯେହେତୁ ତରକାରୀଟା ଟିକେ ମୋତେ ମୋର ଟିକେ ଫ୍ରେଣ୍ଡସ୍ ଅଧିକା ଲୁଣିଆ, ସେଥିପାଇଁ ଟିକେ ନାକୁ ମୋତେ ଟିକେ ହାଲକା ଟିକେ ଅଲଣା ଲାଗିଲା, ଅଲଣା ଲାଗିଲା ନା ମୋତେ ମୋର ଟିକେ ଲୁଣିଆ, ତ ଲୁଣଟା ବି ଥୁଆ ହେଇଛି ନା, ଲୁଣ ପ୍ରବଳ ଦେଇଛନ୍ତି ଭାଇ। ଆଳୁଟା ଏତେ ଜବରଦସ୍ତ ଲାଗୁଛି, ସତରେ ମଜା ଆସିଗଲା। ଭଜା ଟିକେ ଭଲ ଲାଗୁଛି, ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ପକେଇ କରିଛନ୍ତି, ବିନି ଝୁଡ଼ୁଙ୍ଗ ଭଲ ଲାଗୁଛି। ଆଉ ସବୁଠୁ ବଢ଼ିଆ କିନ୍ତୁ ଛିଞ୍ଚଡ଼ା, ଛିଞ୍ଚଡ଼ାଟା ହେଉଛି ସବୁଠୁ ବଢ଼ିଆ। ମାନିଗଲି ଭାଇ, ମାନିଗଲି, 120 ଟଙ୍କାରେ ଏମିତି ମିଲ୍ ଦେବା, ମାନିଗଲି। ମୁଁ ବହୁତ ଜାଗା ଖାଇଛି, କିନ୍ତୁ ଏମିତି କେତେବେଳେ ଖାଇନି 120 ଟଙ୍କାରେ। ଆଉ ଗୋଟେ ଜାଗାରେ 150 ଟଙ୍କା ଥିଲା, କିନ୍ତୁ ଟିକେ ସରିଯାଇଥିଲା, ମୁଁ ତାପରେ ଏଠି ଗଲି। ତିନି ପିସ୍ ମଟନ୍ ଆଉ ନଳିଆରେ ବି ଦେଇଛନ୍ତି ଏଠି। ଚାରି ପିସ୍ ଦେଇଛନ୍ତି ଫ୍ରେଣ୍ଡସ୍, ଗୋଟେ ନଳି ପିସ୍ ଆସିଛି। ଆଉ ନଳି ପିସ୍ଟା ଖାଇକି ଆପଣ କହିପାରେ। ମଟନ୍ ତରକାରୀଟା ମସ୍ତ। ମୁଁ ଟିକେ ଆପଣ ବ୍ୟାକଗ୍ରାଉଣ୍ଡ ନଜାରାଟା ଦେଖାଉଛି। ମୁଁ ବ୍ରିଜ୍ ତଳେ ବସିକି ଖାଉଛି, ନଈଟା ହେଇଛି ଗୋଟେ, ବ୍ରିଜ୍ ତଳେ ବସିକି ଖାଉଛି। ଆଉ ବର୍ଷା ଦିନ ପୁରା କଷ ପାଣି ଇଆଡ଼େ ହେଇଥାଏ, କିନ୍ତୁ ଖରା ଦିନ ଯେହେତୁ ଶୁଖିଗଲାଣି, ଇଆଡ଼େ ଖରା ପଡ଼ିଛି, ଇଆଡ଼େ ଛାଇ ପଡ଼ିଛି, ଆଉ ଏଇନା ବସିକି ଖାଉଛି। ଆଉ ତ ଦେଖନ୍ତୁ, ଆଉ ଭାତ ନାହିଁ, ଆଉ ଅଳ୍ପ ଯୋଡ଼ିଏ ନାକୁ ଅଛି। ମୁଁ ଅଳ୍ପ ଯୋଡ଼ିଏ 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 କରିକି ଆଣିକି ଖାଇସାରିଲାଣି ସବୁତିକି। ତାର ମେନ୍ କାରଣ କ'ଣ? କାହିଁକିନା ଟେଷ୍ଟ ଭଲ ଲାଗୁଛି, ତରକାରୀଟା ବଢ଼ିଆ ଲାଗୁଛି, ସବୁ ବଢ଼ିଆ ଲାଗୁଛି, ସେଥିପାଇଁକା ଅଳ୍ପ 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 ବି ଖାଇଦେଲି। ମୁଁ ନିଜେ ଭାବୁଛି ମୁଁ ଏତେ ଭାତ କେମିତି ଆଜି ଖାଇଦେଲି, ମାନେ ବଢ଼ିଆ ଟେଷ୍ଟ ଲାଗୁଛି, ସତରେ ଜବରଦସ୍ତ ଲାଗୁଛି ଭାଇ, ମାନିବାକୁ ପଡ଼ିବ। ଆପଣ ଶେଷରେ ଜଣେଇବି ହୋଟେଲର ନାଁ କ'ଣ, ଆଉ ଆପଣଙ୍କ ହୋଟେଲର ମାନେ ଆଡ୍ରେସଟା ବି କହିବି। 120 ଟଙ୍କାରେ ବେଶୀ ତ ଆଶା କରିବାଟା ଠିକ୍ ନୁହେଁ। 3 ପିସ୍ ଦେଇଛନ୍ତି ମଟନ୍, 2 ପିସ୍ ମାଂସ ପିସ୍ ଦେଇଛନ୍ତି, ଆଉ ଗୋଟେ ପିସ୍ ନଳି ପିସ୍। କିନ୍ତୁ ଯଦି ମାନେ ଭାଇ ମୁଁ ଭାବୁଛି 4 ପିସ୍ ଦେଇଛନ୍ତି, ଗୋଟେ ପିସ୍ ନଳି ପିସ୍, 2 ପିସ୍ ମାଂସ ପିସ୍, ଆଉ ଗୋଟେ ହେଉଛି ଗଣ୍ଠି ପିସ୍ଟା ଦେଇଥିଲେ। ଗଣ୍ଠିର ଯେଉଁ ଏଇ ପିସ୍ର ଉପର ଏଇଆ କ'ଣ ଟେଷ୍ଟ। ଆପଣ ଗୋଟେ କଥା ହେଉଛି ଶୁଣନ୍ତୁ, ମାନେ କ'ଣ ହେଉଛି, ସବୁ ଜବରଦସ୍ତ ଲାଗୁଛି। ମାନେ ଯେଉଁ ଆମର କ'ଣ କହିଲେ ଚର୍ବିଟା ତ ପୁରା ଜବରଦସ୍ତ ଲାଗୁଥିବ ୟାର। ଚର୍ବିଟା ମୁଁ ଆଡ଼େ ଆସିନି, ମୁଁ ଆଉ କେଉଁ ଦିନ ଆସିଲେ ଚର୍ବିଟା ଆଣିକି ଖାଇବି, ଚର୍ବିଟା କେମିତି ଲାଗୁଛି ଦେଖିବା। ତ ଫ୍ରେଣ୍ଡସ୍, ତରକାରୀ ସବୁ ସରିଲାଣି। ମୁଁ ମାନେ ମୋତେ ଛିଞ୍ଚଡ଼ାଟା ଏତେ ଭଲ ଲାଗିଲା ଯେ ଛିଞ୍ଚଡ଼ାଟା ପୁରା ମାନେ ପୋଛି ପାଛି ପୁରା ସବୁ ସାରି ସାରି ପଲିଥିନ୍ ଭିତରେ ଆଉ ନାହିଁ, ମାନେ ଟିକେ ରାଗ ଲାଗିଲା, ଆଉ ନାହିଁ ଛିଞ୍ଚଡ଼ା, ସବୁ ସରିଲାଣି। ବର୍ତ୍ତମାନ ଛିଞ୍ଚଡ଼ା ଦରକାର ପଇଲା ସାରିଲା, କିନ୍ତୁ ମଟନ୍ର ଟିକେ ଝୋଳ ଅଛି, କିନ୍ତୁ ମୋତେ ଆଉ ଖାଇବାକୁ ଇଚ୍ଛା ହେଉନି।
କାହିଁକିନା ଢେର ଖାଇବା ହେଇଗଲାଣି, ପେଟ ପୁରା ଫୁଲ୍, ଆଉ ମାନେ ବିଲକୁଲ ଆଉ ବିଲକୁଲ ଖାଇ ହିଁ ହେବନି। କିନ୍ତୁ ଝୋଳଟା ଅଛି, କିନ୍ତୁ ଆଳୁଟା ତ ମୁଁ ଖାଇବି। ଆଳୁଟା ଅଛି ମାନେ ଆଳୁଟା ଖାଇବି। ଏଇଠି ଚର୍ବିଟା ଟିକେ ଆସିଛି ଫ୍ରେଣ୍ଡ, ଦେଖନ୍ତୁ ଚର୍ବିଟା ଖାଇବା ଦେଖିବା। ଜବରଦସ୍ତ। ଆଳୁଟା ଆଉ ଛଡ଼ା ଛଡ଼ି ନାହିଁ, ଆଳୁଟା ଯାହାହେଲେ ବି ଖିଆ ହେବ, ଆଳୁଟା ମସ୍ତ ଲାଗୁଛି। ଖାଇବାଟା ପୁରା ଢେର ହେଇଗଲା। 120 ଟଙ୍କା ହେଇ ପ୍ରାଇସ୍ ରେଞ୍ଜରେ ମୋତେ ଯଦି କହିବେ ରେଟିଂ କରିବାକୁ, ତାହେଲେ 10 ନମ୍ବରରୁ ମୁଁ ଦେବି 9 ନମ୍ବର। 10 ନମ୍ବରରୁ ଫ୍ରେଣ୍ଡସ୍ ମୁଁ ଦେବି 9 ନମ୍ବର, 120 ଟଙ୍କା। ଆଉ ଗୋଟେ ନମ୍ବରଟା ମୁଁ କ'ଣ ପାଇଁ କାଟିଲି, ଆଉ ଫ୍ରେଣ୍ଡସ୍ ମୁଁ ଗୋଟେ ନମ୍ବର କ'ଣ ପାଇଁ କାଟିଲି, କାହିଁକିନା ମୁଁ 10ରୁ ଯଦି 10 ଦେଇଦେବି ତାହେଲେ ଲୋକ କହିବେ ଡହରା ମାରୁଛି। ନମ୍ବର ମାନେ ଜାଣିପାରୁଥିବେ, ମାନେ ବହୁତ ବଡ଼ ରେଟିଂ, ମସ୍ତ ଲାଗୁଛି। 120 ପ୍ରାଇସ୍ ରେଞ୍ଜରେ ପୁରା ପେଟ ପୁରା ଶାନ୍ତି। ଆହୁରି ଢେର ଖାଇବା ବଳିଲା। କାକୁଡ଼ି ଅଛି, ଗାଜର ଅଛି, ଟମାଟୋ ଅଛି, ପିଆଜ ଅଛି, ମାନେ ଚାରିଟା ଜିନିଷ ସାଲାଡ଼ଟା ଦେଉଛନ୍ତି, ଆଉ କ'ଣ ଦରକାର? ଅଧିକାଂଶ ଲୋକ ମୁଁ ଦେଖିଛି କାକୁଡ଼ି, ପିଆଜ, ଟମାଟୋ, ଗାଜର ଫାଜର ଦିଅନ୍ତିନି, ଗାଜର ବି ଅଛି, ଆଉ କ'ଣ ଦରକାର? ସାଲାଡ଼ଟା ବି ମସ୍ତ ଦେଇଛନ୍ତି। ହାମ୍ପୁଡ଼ି ଦେବା। ଓ ଆରେ ଝୋଳଟା ମସ୍ତ, ଖାଲି ଝୋଳଟା ଖାଇଲେ ମସ୍ତ। ମସ୍ତ ଅଛି ୟାର, 120 ଟଙ୍କା ନେଇ ଭାତଟା ହେଲେ ଭଲ ଲାଗୁଛି ନାଇଁ? ମୁଁ ଖାଇବା ଫୋପାଡ଼େନି, ଖାଇ ହେଉନି, ଆଉ କ'ଣ କରିବା। ବସି ବସି ଫ୍ରେଣ୍ଡ ସବୁ ଖାଇଦେଲି, ଆଉ କିଛି ନାହିଁ। ଆଉ ଟିକେ ଆଉ ଝୋଳ ବି ସବୁ ହାମ୍ପୁଡ଼ି ଦେଲି, ଖାଲି ଭାତଟା ଏତିକି ବଳିଗଲା ଯୋଡ଼ିଏ ନାକୁ, ପୁରା ଫୁଲ୍ ଦେଇଥିଲେ, ତଥାପି ମୁଁ ବସି ବସି କେତେ ଖାଇଦେଲି। ଆଉ ଦେଖନ୍ତୁ ଏତେ କିଛି ନାହିଁ। ଭାତଟା ଫ୍ରେଣ୍ଡସ୍ ନୁହେଁ ଆମେ ଏଇଠି ଗୋଟେ ଥୋଇଦେବା, ମାନେ ଗୋଟେ କୁକୁର ଫୁକୁର ଆସିଲା କିଏ ଖାଇଦେବ ଖାଲି, ଆଉ ପେଟଟା ଶାନ୍ତି ହେଇଯିବ। ଏଇଠି ଗୋଟେ ଥୋଇଦେବା, କାହିଁକିନା ଭୟ ଲାଗୁଛି, ଟିକେ କାଚ ଗୁରା ପଡ଼ିଛି, ମଦ ବୋତଲ କାଚ ଏଇଠି ନା ଥାଉ, ଯୋଉଟା ଆସି ଖାଇଦେବା ଆରାମରେ। ଓଭରଲୋଡ଼, ପେଟ ପୁରା ଓଭରଲୋଡ଼, ଆଉ ଜାଗା ନାହିଁ। ମସ୍ତ ଲାଗିଲା, ଶାନ୍ତି। ଏଠି ଟିକେ ବସିବି, ଗାଡ଼ିଟା ଉପରେ ଥୋଇଛି, ଟିକେ ସାଇଡ଼ରୁ ଦେଖିଦେବି। ଗାଡ଼ିଟା ଉପରେ ନା ଚାବି ପକେଇ ଦେଇକି ଆଇଛି, ଟିକେ ଚାଲି ହେଉନି ଆଉ। ବୋପା, କେତେ ଖାଇଦେଲି କିରେ! ଫାର୍ଷ୍ଟ ଟାଇମ୍ ମୁଁ ଏତେ ଖାଇଛି। ମୁଁ ଘରେ ବି ଏତେ ଖାଇନି, କେଉଁଠି ବାହାରେ ବି ଏତେ ଖାଇନି। ଆଜି ମୁଁ ଖାଇଦେଇଛି ନାଦିକି କଷି, ପୁରା ପେଟ ପୁରା ଫୁଲ୍। ପାର୍ସଲ ଆଣିଲେ ଏତେ ଖାଇପାରେନି, ବିରିୟାନୀ ଫିରିୟାନୀ ମୁଁ ପାର୍ସଲ ଆଣିଲେ ଏତେ ଖାଇପାରେନି, କିନ୍ତୁ ଆଜି ପୁରା ନାଦିକି ଖାଇଦେଇଛି। ତ ଚାଲନ୍ତୁ ହାତଟା ଧୋଇଦେବି, ତାପରେ ସେପଟେ ଯିବା, ସେପଟୁ ଯାଇ ହାତ ଧୋଇଦେବା। ଗାଡ଼ିଟା ବି ଟିକେ ଚେକ୍ କରିବା ନା। ଗାଡ଼ି ଉପରେ ଥୁଆ ହେଇଛି, ଆପଣ ଦେଖାଯାଉଥିବ ନା ନାଇଁ କହିପାରିବେନି। ଦେଖନ୍ତୁ ମୋ ମୁଣ୍ଡ ସାଇଡ଼୍ରେ ଟିକେ ନା ଗାଡ଼ିଟା ଥୁଆ ହେଇଛି ନା, ଟିକେ ବସିବା। ଖାଇଦେଲେ ନା ଆଉ ହଲି ହେଉନି ବିଲକୁଲ। ଟିକେ ନା ବସିବା, ଭିଡ଼ିଓଟା ଟିକେ ଏଡ଼ିଟିଂ କରିବି, ଅପଲୋଡ଼ଟା ଯଦି ନେଟ୍ ଚାଲିବ ଟିକେ କରିବି, କାହିଁକିନା କାଲି ପୂର୍ବ ଭିଡ଼ିଓଟା ମୁଁ ଏଡ଼ିଟିଂ କରିଦେଇଥିଲି, 2 ମିନିଟ୍ ଖଣ୍ଡେ ଏଡ଼ିଟିଂ କରିଛି, ଆଉ ଏଡ଼ିଟିଂ କରିନି ନା, ଏଡ଼ିଟିଂଟା କରିକି ପକେଇବି। ଆଉ ହାତ ଧୋଇଦେବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ହୋଟେଲର ଆଡ୍ରେସଟା ଆପଣଙ୍କୁ କହୁଛି। ଭାଇ, ମୋର ଆଜି ପୁରା ମନ ଶାନ୍ତି ହେଇଗଲା ଖାଇବାରେ, ସତରେ। ସିରିୟସଲି ଫ୍ରେଣ୍ଡସ୍, ମୁଁ ଜେନୁଇନ୍ କଥା କହୁଛି ଭାଇ, ଖାଇବାକୁ ନେଇକି ମୁଁ କେବେ ମିଛ କହିବିନି, ଏଣିକି ମୋତେ ଯିଏ ଯେତେ କଥା କହୁନା କାହିଁକି, ଠିକ୍ ଅଛି। 120 ଟଙ୍କାରେ ଭାଇ ପୁରା ନେକ୍ସଟ ଲେବୁଲ୍ ଖାଇବା, ପୁରା ଅଲଗା ପ୍ରକାର ଖାଇବା ଭାଇ। ମାନେ ମଟନ୍ ମିଲ୍ ସତରେ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି 120 ଟଙ୍କା ଖାଇନି। ଯେଉଁଠି ବି ଖାଇଛି 150 ଟଙ୍କା ନହେଲେ 180 ଟଙ୍କା। ତ ଏଇଠି ନା ହେଉଛି ଆମର ଫ୍ରେଣ୍ଡସ୍, ଆସି ପହଞ୍ଚିଗଲି ମା ମଙ୍ଗଳା ହୋଟେଲ। ଏଇଟା ଫ୍ରେଣ୍ଡସ୍ କେଉଁ ଜାଗା ଆପଣମାନେ ଦେଖନ୍ତୁ। ଯଦି ଭାଇ କିଏ ପାଖାପାଖି ଲୋକ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଭାଇ ହୋଟେଲ ମାଲିକଙ୍କୁ କହିବେ କି ଭାଇ, ଆପଣଙ୍କ ହୋଟେଲ ଉପରେ ଜଣେ ଭିଡ଼ିଓ ବନେଇ ପକେଇଛନ୍ତି ୟୁଟ୍ୟୁବରେ। ଆଉ।
ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି। ଏଇଟା ଫ୍ରେଣ୍ଡସ୍ ଆପଣମାନେ ତୁଳସୀପୁର ବାଙ୍କି ଯିବାକୁ ଯେଉଁ ରୋଡ଼ଟା, ଠିକ୍ ଅଛି, ଆମର ବାଙ୍କିରୁ ଯେଉଁ ତୁଳସୀ, ଆମର ତୁଳସୀପୁରରୁ ବାଙ୍କି ଯିବାକୁ ଯେଉଁ ରୋଡ଼, ଏଇ ବାଁ ପଟେ ହେଉଛି ମା ମଙ୍ଗଳା ହୋଟେଲ। ତ ଫ୍ରେଣ୍ଡସ୍, ମୁଁ ଏଇପଟ ରୋଡ଼ରେ ବହୁତ ଥର ଯିବା ଆସିବା କରିଛି, କିନ୍ତୁ ହୋଟେଲକୁ ମୋର କେତେବେଳେ ବି ନଜର ପଡ଼ିନି ହୋଟେଲ ଉପରେ। ମାନେ ସିରିୟସଲି ସତ କଥା କହୁଛି, ବହୁତ ଥର ଯିବା ଆସିବା କରୁଛି, କିନ୍ତୁ କେତେବେଳେ ନଜର ପଡ଼ିନି, କାହିଁକି ଭିତରକୁ ହୋଟେଲଟା ଅଛି, ଠିକ୍ ଅଛି। ତ ମୁଁ ଏଠିକି ଯିବାର କାରଣ କ'ଣ ନା, ମୁଁ ପ୍ରଥମେ ଯେଉଁ ହୋଟେଲକୁ ଯାଇଥିଲି, ସେଠି ଫ୍ରେଣ୍ଡସ୍ 150 ଟଙ୍କା ମଟନ୍ ମିଲ୍, କିନ୍ତୁ ସେଠି ନଥିଲା, ସରିଯାଇଥିଲା, ଖାଇବା ନଥିଲା ଆଉ। ତ ଏଠିକି ଗଲି। ଆଉ ଫ୍ରେଣ୍ଡସ୍, ବିଲିଭ୍ କରିପାରିବେନି, ଏଠି ବର୍ତ୍ତମାନ କେହି ବି ନଥିଲେ ଭାଇ, କେହି ବି ନଥିଲେ, ପୁରା ହୋଟେଲ ପୁରା ଫାଙ୍କା। ତ ଫ୍ରେଣ୍ଡସ୍, ଖାଇବା ପାଇଁ କେହି ଜଣେ ବି କଷ୍ଟମର ନଥିଲେ। ମୁଁ ଯାଇକି ନେଇକି ଆସିଲି ପାର୍ସଲ। ତ କେହି ଜଣେ ବି ହେଲେ ନଥିଲେ, ବହୁତ ଭିତରକୁ ହୋଟେଲ। ମୋ ଭାଇଙ୍କୁ ପଚାରିଥିଲି, ଭାଇ କହିଲେ ଏବେ ରିସେଣ୍ଟ 6-7 ମାସ ହେଲା ହୋଟେଲ ଖୋଲା ହେଇଛି। ତ ଫ୍ରେଣ୍ଡସ୍, 120 ଟଙ୍କାରେ ତ ଆପଣମାନେ ଯଦି ଫ୍ରେଣ୍ଡସ୍ 200 ଟଙ୍କା କି 250 ଟଙ୍କା କି 150 ଟଙ୍କା, ଯେତେ ଟଙ୍କା ଖର୍ଚ୍ଚ କରିକି କେଉଁଠି ବି ଖାଉଛନ୍ତି ହୋଟେଲରେ, ତ ସେଠି ଯଦି ଫ୍ରେଣ୍ଡସ୍ ଆପଣମାନେ ସନ୍ତୁଷ୍ଟ ହେଉନାହାନ୍ତି, ଆପଣ ଫ୍ରେଣ୍ଡସ୍ ପଇସା ଖର୍ଚ୍ଚ କଲେ କିନ୍ତୁ ପରେ ଅଫସୋସ କଲେ। ତ ଏମିତି ଯେଉଁ ଫ୍ରେଣ୍ଡସ୍ ସିନ୍ଟା ନଥାଏ କି, ଆପଣ ଫ୍ରେଣ୍ଡସ୍ ସେଠି ଥରେ ଯାଇକି ଟ୍ରାଏ କରିବେ, ଦେଖିବେ ଆପଣ କେବେ ବି ମନ ନୁହେଁ କି ଦୁଃଖ ହେବାର ଚାନ୍ସ ହିଁ ନାହିଁ। କାହିଁକିନା 120 ଟଙ୍କା ମାନେ ଭାବନ୍ତୁ ହେଲା 80 ଟଙ୍କା ମାଛ ମିଲ୍, 120 ଟଙ୍କା ଫ୍ରେଣ୍ଡସ୍ ଚିକେନ୍ ମିଲ୍, କିନ୍ତୁ ମଟନ୍ ମିଲ୍ ଦେଉଛନ୍ତି 120 ଟଙ୍କାରେ। ପୁଣି ଖାଲି ସେତିକି ନୁହଁ, ତା ସାଙ୍ଗକୁ ମାନେ ବହୁତ ମାନେ ଭେରାଇଟି ପାଞ୍ଚ ପ୍ରକାର ଫ୍ରେଣ୍ଡସ୍ ଟୋଟାଲ୍ ହେଇଯାଉଛି ତରକାରୀ ମିଶାଇ ଦେଲେ, କାହିଁକିନା ଭଜା, ସାଲଡ଼, ତାପରେ ହେଉଛି ଛିଞ୍ଚଡ଼ା, ମଟନ୍ ତରକାରୀ, ଡାଲି। ତ ଜାଣିପାରୁଥିବେ ମାନେ ପାଞ୍ଚ ଛଅ ପ୍ରକାର। ଆଉ ଦେଖିବ ତ ବହୁତ ଫାଙ୍କା ଜାଗା, ବହୁତ ଆପଣ ଯାଇ ବସି ଶାନ୍ତିରେ ଖାଇପାରିବେ। ଏଠି କେହି ବି ନଥିଲେ, କିନ୍ତୁ ମୁଁ ଆସିକି ସିଆଡ଼େ ସାଇଡ଼୍ରେ ଖାଇଲି। ଆଉ ଆପଣ ଜେନୁଇନ୍ ରିଭ୍ୟୁଟା ଦେଲି ଫ୍ରେଣ୍ଡ, ଜବରଦସ୍ତ ଥିଲା, କାହିଁକିନା ମୋ ପାଖରେ କେହି ନଥିଲେ। ମୁଁ ଚାହିଁଥାନ୍ତି କିଛି ଖରାପ ବି କହିପାରିଥାନ୍ତି, କିନ୍ତୁ ନାଇଁ, ପ୍ରକୃତରେ ବହୁତ ଜବରଦସ୍ତ ଲାଗୁଥିଲା।